ଜୟ ଜଗନ୍ନାଥ ସାଙ୍ଗମାନେ। ଗେଲିମା ଆମର ଆଜି ନୂଆ ଡ୍ରେସ୍ ପିନ୍ଧିଛି। ର ଟିକେ ଟିକେ ର ର ର। ଗେଲିମା ଆମର ଆଜି ନୂଆ ଡ୍ରେସ୍ ପିନ୍ଧିଛି ନା ଗେଲିମା? ତ ନୂଆ କେଟା ତ ନୂଆ ଲୋ? ଏଇଟା ତ ନୂଆ। କିଏ ଦେଲା ଲୋ? କିଏ ଦେଲା? ନା ଦେଲା। ତୁ କିଆଡ଼େ ଯିବୁ ଲୋ ଛୁଆ? ବୁଲତେ ଯିବୁ? ଗେଲିମା ଆମର ପୋଲିଓ ଖାଇତେ ଯିବ, ସେଥିପାଇଁ ନୂଆ ସାର୍ଟ ପିନ୍ଧିକି ସବୁ ରେଡ଼ି ହେଇଗଲାଣି। ତ ସାର୍ ଆମର ଏଠି ବସିଛନ୍ତି। ଆଜି ମୁଁ ଯିମିନି, ଆଜି ସୁମି ନେଇକି ଯିବ ପୋଲିଓ ଖାଇତେ। କାକି ଆମର ଏଠି ବସିଛି, ଗାଧେଇ ନାହିଁ। କିସ ହେଇଛୁ? ତ ସାର୍ ଆମର ଏଠି ବସିଛନ୍ତି, ସୁମି ଆଉ ସାରେ। ଗେଲିମା ଆମର ଯିବେ। ତ ମୁଁ ସାଇକେଲ ବସିଗଲା ବେଳକୁ ମୋତେ ଭଲ ଲାଗୁନି, ତ ସେଥିପାଇଁ ସୁମି ଆଉ ସାର୍ ଆମର ବଜାର ଯାଇଥାନ୍ତେ, ଗେଲିମାକୁ ନେଇକି ଯିବେ। ଆଉ ଗେଲିମା ଆମର ପୋଲିଓ ଖାଇକି ଆସିଗଲା। କି କାନ୍ଦ ଛୁଆ, କି କାନ୍ଦଲ? ପୋଲିଓ ଖାଇବନି ବୋଲି କି କାନ୍ଦ! ସିଏ ଭାବୁଛି ବୋଧେ କିସ ଗୋଟେ ଦେଇ ଦଉଛନ୍ତି ଖାଇତେ। ଆଉ
ଦେଖଉଚିନି, 5 ଅଛି, 6 ଅଛି।
କାର୍ଡ, ଚପଲ କାର୍ଡ ଯା ATM ହଜେଇ ଦେଇକି ଆଇଲା।
ଏତେ କେୟାରଲେସ୍ ନା ତୁ।
ନା ଭାଇ ମତେ ଦେଲା ନା ତାକୁ ଟିକେ କେଜାଣି। ଦେଖ, ଏମାନେ ଯାଇଥିଲେ, ଏଡ଼େ ବଡ଼ ବଡ଼ ଲୋକ ଟିକେ ଖାଲି ATM ହଜେଇକି ଆଇଛନ୍ତି। ୟେସ୍। ଗେଲିମା, ସିଏ ତାର ଚପଲ ଖୋଲି ଗଲାଣି ରଖି।
କାଢିନି, ଦେଖିନି ତତେ ଡେଟଟା, ଖିଆଲ ଅଛି।
ଭାଇ ଏକା ଫୋନ କରୁନାହାନ୍ତି? ଭାଇ ଆସିବ ବୋଲି କେତେବେଳେ ଆଉ ଆସିବ? 9ଟା।
ଘରୁ ବାହାରିନି, ଏଠି ପହଞ୍ଚିଲା 10ଟା, 10:30। ତାଟା ପହଞ୍ଚିଲେ ସେ ଫୋନ୍ କରିବେ। କାଢ଼ ଗଲା ଛୁଆଟା?
ଚପଲ ରଖି ଯାଇଛି।
ପାଣି ଟିକେ ଦେ।
ଡେବିଟେଡ୍ ଲେଖିଛି ଦେ।
ହେଁ?
ଡେବିଟ୍ ନା ଆସିବ ନା?
300, ଡେବିଟେଡ୍ 300।
ମୁଁ ଏଇଠି ବସିକି ଆଳୁ ହେକା କାଟୁଥିଲି। ଦେଖନ୍ତୁ, ଏତିକ ଆଳୁ କାଟିଛି, କାହିଁକିନା ଆମର ଆଜି ହେବ ଚିକେନ୍, ତ ସେଥିପାଇଁ ମୁଁ ଏତେ ସାରା ଆଳୁ କାଟିଛି। ଆଉ ଏଠି ମସଲା ବି ଛଡ଼େଇକି ରଖିଛି। ଆଉ ଅଦା ଏଠି ଛଡ଼େଇଥିଲି, କିନ୍ତୁ ଅଦା ଗୁଡ଼ା ମାନେ ଟିକେ ପଚା ଭଳିଆ ସ୍ମେଲ୍ ଆସୁଛି, ତ ସେଥିପାଇଁ ମୁଁ କାଟିଛି। ଦେଖିବା, ଭାବୁଛି ପକେଇବି ନା ପକେଇବିନି। ସାର୍ ଆମର ଯାଇଛନ୍ତି ମାର୍କେଟ ଚିକେନ୍ ହେକା ଆଣିବା ପାଇଁ, ତ ସେ ଅଦା ରସୁଣ ବି ନେଇକି ଆସିବାର ଥିଲା। ତ ଆସିଲେ ମୁଁ ଭାବୁଛି ସେ ଭଲ ଅଦା ପକେଇବି, ଏଇଟା ପକେଇବିନି, ରଖିଦେମି। ଆଉ ଆମେ ଅଲଗା ବେଳେ ଅନ୍ୟ ତରକାରୀ ପକେଇଦେବା, ମାନେ ଚିକେନ୍ ଟେଷ୍ଟଟା ବେକାର ବି ହେଇଯାଇପାରେ, କହିହେଉନି। ତ ଭାଇ ଭାଉଜ ଆମର ଆସିବାର ଥିଲା ଆଜି, ମାନେ କାଲି ଆସିବାର ଥିଲା, ବର୍ଷା ପବନ ଯୋଗୁଁ କାଲି ଆସିଲେନି, ତ ଆଜି ଆସିବେ। ଆଉ ଖରା ଦେଖନ୍ତୁ ଆଜି କେତେ ଜୋରସେ କରୁଛି। ତ ଆମର କାଲି ତ ବହୁତ ଜୋରସେ ମେଘ ଉଠୁଥିଲା, ବାକି ବର୍ଷା ହେଲାନି, ମାନେ ମେଘ ହେଲାନି। ତ ସିଆଡ଼େ ପୁରା ବହୁତ ଜୋରସେ ମେଘ ହେଇଛି। ତ ସେମାନେ ଆଜି ଆସିବେ, ତ କହୁଥିଲେ 9ଟା ବେଳକୁ ବାହାରିବେ, ତୁମ କାହିଁ ଆସିନାହାନ୍ତି, ଦେଖିବା। ଆଉ ତ ଫାର୍ଷ୍ଟ ଟାଇମ୍ ଆଜି ଭାଇ ଭାଉଜ ଆସିବେ, ମାନେ ମୋ ପିଇସିଙ୍କ ତାଙ୍କ ପୁଅ ଆଉ ବୋଉ। ତ ଗେଲିମା ବି, ମାନେ ମୋ ଗେଲିମା ଯେମିତି, ଆମ ଗେଲିମା ଯେମିତି ଛୋଟଟେ, ସେ ବି ସେମିତି। ତ ଆପଣମାନେ ତ ବ୍ଲଗ୍ରେ ଦେଖିଥିବେ, ମୁଁ ଯାଇଥିଲି, ବହୁତ ସାରା ରହିଥିଲି ବି, ବହୁତ ସାରା ବ୍ଲଗ୍ ବି ଛାଡ଼ିଥିଲି, ତ ଆପଣମାନେ ଦେଖିଥିବେ ବି ଜାଣିଥିବେ। ତ ସେମାନେ ଆଜି ଆମ ଘରକୁ ଆସୁଛନ୍ତି, ତ ସେଥିପାଇଁ ଆମ ଚିକେନ୍ ଫିକେନ୍ ସବୁ ପୁରା ମୁଁ ରେଡ଼ି କରିକି ରଖିଛି। ମସଲା ଫସଲା ମୁଁ ରେଡ଼ି କରିସାରିଲିଣି। ଆଉ ସାର୍ ଆମର ଯାଇଛନ୍ତି, ଆଉ ମସଲା ଫସଲା ଆହୁରି ମାନେ ଅଦା ପିଆଜ ଫିଆଜ ଆଣିବାର ଅଛି, ଆଣିକି ଆସିଲେ ଆଉ କଟାକୁଟି କରିବି। ଆଉ ତ ଗେଲିମା ଆମର ନାହିଁ, ପୋଲିଓ ଖାଇକି ଆସିକି ସେଇଠି ଅଛି। ତ ମୁଁ ଆସିଥିଲି, କଟାକୁଟି କରୁଥିଲି, କରି କୁରା ସାରିକି ସାର୍ ଆମର ଆସୁଥିବେ ବୋଧେ, ଆସିଲେ ଆଉ ଯାହା କ'ଣ କଟାକୁଟି କରିବି। ଆଉ ତ ବହୁତ ଜୋରସେ ଖରା କରିଛି ଆଜି। ବୋଉ ଆମର ଆଜି ଏଇଠି ଏତିକ ଘାସ ମାସ ସଫା କରିଛନ୍ତି, କାହିଁକିନା ସେଇଦିନ ଏଇଠି ଗୋଟେ ସାପ ବାହାରିଲା। ମୁଁ ଗଲାବେଳେ ରାତିର ଏଇଠି ଗୋଟେ ସାପ ଶୋଇଥିଲା। ତ କେତେ ବଢ଼ିଆ ଫୁଲ ବି ଫୁଟିଛି। ଆଉ ଗୋଟେ ଫୁଲ ଗଛ କୁଆଡ଼େ ଗଲା? ଆଉ ଗୋଟେ କାହିଁ, କିଏ ଏଠି ନେଇକି ରଖିଦେଲେ? ବଢ଼ିଆ ଫୁଲ ଫୁଟିଲା ଏଟାର। ଏଠି ଗେଣ୍ଡୁ ଗଛ ବି ଲାଗିଛି। ଆହୁରି ଏଇଠି ଗେଣ୍ଡୁ ଗଛ ପୁହା କରାହେଇଛି। ଏଠି ବି ହେଇଯିବ ଗଛ। ଏଇଠି ଗଛ ଉଠିଲାଣି, ଗେଣ୍ଡୁ ପୁହା ଗଛ ଲଗା ହେଇଛି, ଟିକିଲି ଟିକିଲି ଗଛ ଉଠିଛି। ଆଉ ପୋଇ ଗଛ ତ କେତେ ହେଇଛି, ପୋଇ ଗଛ କେତେ ହେଇଛି। କେତେବେଳେ ଆସିବ କେଜାଣି ସାର୍ ହେକା, ମୁଁ ଚାହିଁଛି ଆସିଲେ ମସଲା ହେକା ଛଡ଼େଇବି।
ତୁ କାଣୁ ଦେଖୁଛି, ହାତ ମାରି ଇଆଡେ ସିଆଡେ, କିଛି ନାହିଁ, କିଛି ନାହିଁ। ମୁଁ କହୁଛି ଦୋକାନୀ ଦେଇନି, ଦେଖିଲା ବେଳକୁ ଏଇଟା କିସ?
ମୁଁ କହୁଛି ଗୁଡ଼ ଦେଇନି, ଦେଇନି, ଦେଇନି। ତ ସାର୍ ଆମର କାଟୁଛନ୍ତି ଚିକେନ୍, ବୋଉ ଆମର ଏଠି ପିଆଜ କାଟୁଛନ୍ତି, ଇଆଡ଼େ ଆମର ଭାତ ବସିଛି।
ତ ଭାଇ ଏକା ଆମର ଆସିନାହାନ୍ତି, ଆସୁଛନ୍ତି।
ସମୟ କହିଦେଲେଣି, ସେ ଦେଇନି।
ଏ ମୁଁ ତ ଅଣ୍ଡା, ତମେ ବସିଥିଲ ନା ସେଠି? ତମ ଆଗରେ ତ ମୁଁ କାଢି ଦେଖିନି ଥିଲା ନା?
ହାତ ମାଇଲେ ଏପଟେ କେମିତି ଜାଣିପାରିଲୁନି?
ଜଣା ତ ପଡ଼ିଲାନି। ତମେ ବି ତ ହାତ ମାରିଲ। ଦୁଶଟା ଏକଲା ଏ ହଁ।
ଏପଟୁ ହାତ ଏପଟୁ ତୁ ହାତ।
ହଁ, ଦୁଶଟା ଏକଲା ମୋର ଏଇନା ଦଉଛି। ସିଏ ବି ନିଜେ ଅଣ୍ଡାଲେ, ତାଙ୍କର ଦୁଶଟା ଦୁଶ ନେଇ ମତେ ଦୁଶ ଦେଇ ଦଉଛି। ନିଜେ ଅଣ୍ଡାଲେ ପାଇଲେନି ଆଉ ମତେ ଦେଇ ଦଉଛନ୍ତି ଏବେ ଦୁଶ ଯେ ମୁଁ ଅଣ୍ଡାଲି ପାଇନି।
ନେ ନେ।
ରୁହ, ଗୋଳେଇ ଦବ, ମୁଁ ତେଲ ଆଉ ହଳଦୀ ଆଣିଦିଏ। ଲେମ୍ବୁ ଆଣିଛ ନା?
ହୁଁ, ଲେମ୍ବୁ ଦିଟା ଆଣିଥିଲି।
ଆଣିଛ ତ?
ତା ଭିତରେ ଥିଲା ଦେଖିନି।
ଦହି ଟିକେ ପକେଇବା ରୁହ।
କାଲୁ ନା।
ଦହି ନୁହେଁ, ପିଆଜ ଦେବ ବେଶୀ।
ଏ ପୁରୁଣା ଲେମ୍ବୁଟା ଥିବ ଫ୍ରିଜରେ, କାଟ।
ତ ସାଙ୍ଗମାନେ, ମୁଁ ଏଇଠି ମସଲା କଷୁଛି। ଭାଇ ଭାଉଜ ତ ଏପର୍ଯ୍ୟନ୍ତ ଦେଖା ନାହିଁ। ଆଉ ରାନ୍ଧି ରୁନ୍ଧାକି ରଖିଥିବି, ଆଉ କ'ଣ କରିବି? ଭାତ ହେଇଗଲାଣି ଆମର, ବାଜିଲାଣି 12ଟା, ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ମୁଁ ଏଠି ମସଲା କଷୁଛି, ମସଲା ହେଇଗଲାଣି ମୋର। ତ ଏଠି ଚିକେନ୍ ମୁଁ ହଳଦୀ ଆଉ ତେଲ ଗୋଳେଇକି ରଖିଦେଇଛି, ତାର ପିମ୍ପୁଡ଼ି ହେଇଗଲାଣି ଦେଖ। ଭାଇ ତ ଆଉ କରେଇର ତାର ଧରୁନାହିଁ, କରେଇ ଛୋଟକୁ ଚିକେନ୍ ଏତେ, ପୁଣି ଆଳୁ ଅଛି ଏଥିରେ।
ରେ ବଡ ଜାଗାରେ ରାନ୍ଧିଲା ନା।
ବଡ଼ ଜାଗା ନାହିଁ ପରା, ଛୋଟ କରେଇ ତ ଆମର ଆଇଁଷ ହୁଏ ଆଉ।
ହୁଁ, ଆମର ବି ସେମିତିଆ।
ଆଣିବା ଗୋଟେ ବଡ଼ କରେଇ। ମୁଁ ଏଇରକମ ଗୋଟେ କରେଇ ନେମି। କାକି କହିଥିଲେ ରଖିତେ, ତାର କାକି ତ ରଖିନାହିଁ ନା କିଛି। ଆସିନାହିଁ ନା ଆମର ଗାଁକୁ ନାହିଁ ତ କାକି କହିଥିଲେ।
ନା, ଆସିନାହିଁ, କେବେଠୁ ଆସିନାହିଁ।
ତ ଚିକେନର ଭର୍ତ୍ତି ହେଇଗଲାଣି କରେଇ, ଆଉ ରାନ୍ଧିବୁ କିସ? ତ ଆଜି ଆମର ସଣ୍ଡେ ସ୍ପେଶିଆଲ ଚିକେନ କରି ହେଇଛି ନା। ତ ଭାଇ ଭାଉଜ ବି ଘରକୁ ଆସୁଛନ୍ତି। ସାର୍ ଆମର ଆଜି ଦିନ ସାରା ମାର୍କେଟ, ମାର୍କେଟ, ମାର୍କେଟ। ଦିନ ସାରା ଆଜି ସାର୍ ଆମର ମାର୍କେଟରେ। ତ ଦେଲେ ଜଣାପଡ଼ୁଛି ଚିକେନ କଷାଟା ହେଇଗଲାଣି ନା?
ହଁ।
ଚୁଲିରେ ରୋଷେଇ ହେଉଛି। ଆଉ ଇଆଡ଼େ ଷ୍ଟାଣ୍ଡ ଫ୍ୟାନ୍ଟା ଦିଆହେଇଛି, ଟିକେ ଦେଖେଇଦେଲୁ। ଇଆଡ଼େ ଷ୍ଟାଣ୍ଡ ଫ୍ୟାନ୍ ଦିଆହେଇଛି ସେଠି ଦେଖାଉଛି ନା ନାଇଁ କରିକି ଦେଖୁଛି। ଇଆଡ଼େ ଷ୍ଟାଣ୍ଡ ଫ୍ୟାନ୍ ଦିଆହେଇଛି ଆଉ ମୁଁ ଇଆଡ଼େ ଚୁଲିରେ ରୋଷେଇ କରୁଛି। ଆଉ ଜଣା ପଡୁନାହିଁ ଖରା ଟିକେ। ଗେଲିମା ଆମର ପାଣି ପିଉଛୁ। ଆମେ ପଳେଇ ଆସିଲୁଣି ଖାଇବା ପାଇଁ। ଆଉ ଗୋଟେ ଗେଲିମା ଏଠି ନା, ଦି ଗେଲିମା ହଁ ନା? ଏଇଟା ଗୋଟେ ଗେଲିମା, ଏଇଟା ଗୋଟେ ଗେଲିମା ନା ଛୁଆ, ଦିଟା ଗେଲିମା ନା?
ଏଇ ଭାତ ଖାଇବୁ ନା?
ହଁ, ତ ସେଇଠି ବୁଢ଼ୀ ମା ଆମର ଖାଉଛନ୍ତି।
ନେ। ହଉ ନା, ଇଆଡ଼େ ନା।
ଆଉ ଏଇଠି ଆମେ ସମସ୍ତେ ଭାଇ ଭାଉଜ ବାପା ଆଉ ଆମେ ଦି ଜଣ।
ତୁ ଖାଇବୁ ନା?
ଖାଲି ବୋଉ ଖାଇନାହାନ୍ତି, ଆଉ ବୋଉ ବଢା ବଢି କରୁଛନ୍ତି।
କିଏ ଯାଉଛୁ ମା? କିଏ ଯାଉଛୁ?
କୁଆଡ଼େ ଯାଉଛୁ ଲୋ ଗେଲିମା? କୁଆଡ଼େ ଯାଉଛୁ? ପାଣି ପିଇବୁ? ପାଣି ପିଇବୁ?
ଏଇ ପାଣି, ଏଇ ପାଣି ଦଉଛୁ।
ହେଇ ପାଣି ହେଇ ନହେଲେ ଆଉ ଗୋଟେ ଥିଲା ଯୋଉ ନହେଲେ ଦିଅନି ସେଥିରେ ପାଣି।
ବୋ ବୋ ବୋ।
ବୁଝୁଛ
ହଁ, ଧୁଆ ହେଇଛି। ଆଉ ଗୋଟେ ଦିଅନି, ଆଉ ଗୋଟେ ବୋତଲଟା।
ନାଇଁ, ସେ ପିଇବ।
ନା? ସେ
ଏଇ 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 ଏଇ, ତୁ ଭାତ ଖାଇବୁନି ନା? ପାଣି ଖୋଲ।
ଖାଇଦେ ଗେଲିମା।
ଖୋଲ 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 ଖୋଲ।
ଖାଇଦେ ଭାତ।
ଆ କର ଜଲ୍ଦି, ମାନେ ଭୂତ କାଢ଼ିମି ନା, ଭୂତ କାଢ଼ିମି।
କାହା ଗାଡ଼ିରେ?
ଗେଲିମା ଆମର ଏଠି ବସିକି ମୋବାଇଲ ଦେଖୁଛୁ ନା ଗେଲିମା? ସାର୍ ଆମର ଏଠି ମେଘ ପୁରା ଆଇଲାଣି, ମାନେ ପ୍ରବଳ ଜୋରସେ ମେଘ ପ୍ରବଳ ଜୋରସେ ଆସିଲାଣି, ପୁରା କଳା କରିକି। କାଲି ବି ଏମିତି ମେଘ ଆସିଥିଲା ଭାରି ଜୋରସେ, ଭାଇ ଏକା ଆସିଥାନ୍ତେ, ଆସିପାରିଲେନି। ବର୍ଷା ପବନ ହେଲା ତାଙ୍କ ଆଡ଼େ ବହୁତ, ଆମର ଠୋପେ ବି ପକେଇନି। ଆଜି ବି ମେଘ ଆସିଲାଣି, ଘଡ଼ଘଡ଼ି ମାରିଲାଣି, ହବ କି ନାହିଁ କିଏ ଜାଣେ, କିନ୍ତୁ ଉଠେଇଛି ତ ଭାରି ଜୋରସେ ମେଘ। ତ ଗେଲିମା ଆମର ଏଠି ବସି ମୋବାଇଲ ଦେଖୁଛୁ। ଗେଲିମାକୁ ଆମର ଶୋଉଛନ୍ତି, ମାନେ ଆଉ ଗୋଟେ ଗେଲିମା କିଏ?
ବୁଢ଼ୀ କରୁଛନ୍ତି କାଲୁ କହୁନା ଦେଖିବୁ।
ପାମ୍ପଡ଼ ନା?
କାଲୁ ଖାଇବା ପାମ୍ପଡ଼ ସାନ ସାନ।
ମତେ ଗୋଟେ ଦେଇଦବ।
ଦିଟା ଦେଇଥିଲି, ଦେଇନି କିଏ ହବ।
ସୁମି ଖାଇବ ବୋଲି ଗୋଟେ କହୁଥିଲା, ଦେଖି ସୁମି।
ତାଙ୍କ ଶାନ୍ତିରେ ପାଇ।
ଏଇ
ମତେ ଦେଲା ଗୋଟେ କାକି।
ହଁ।
ନା ନାଇଁ।
ବର୍ଷା ଆମର ପୁରା କାଚିକି ହେଲା, ପୁରା କେତେ ଉଦା ହେଇଯାଇଛି ଦେଖନ୍ତୁ, ପୁରା ଚାରିଆଡ଼େ ପାଣି। ପିଟୁ ପିଟୁ ଖାଉ ସେ ମାଡ଼, ସେ ପିଟୁଛୁ ଯେତେବେଳେ ପୁରା ଭଲକି ପୁରା ବର୍ଷା ହେଇକି ଗଲା। ଆମେ ଆସିଲା ପରେ ଏଇଟା ଫାଷ୍ଟ ବର୍ଷା। ଗେଲିମା ଆମର ଖେଳୁଛି ଏଇଠି, ଦି ଗେଲିମା ଆମର ଖେଳୁଛନ୍ତି। ତୁ ଦେ ଛୁଆକୁ ଦେ, ସାଙ୍ଗ ହେଇ ଖେଳ, ସାଙ୍ଗ ହେଇ ଖେଳିବ ହେଲା। ସବୁ ଏଇଠି ବଇଛନ୍ତି। ପୁଣି ପକେଇଲା, ଛାଡ଼ି ଆସୁଥିଲା, ପୁଣି ପକେଇଲା ନା। ପବନ ଦଉଛୁ ଯୋଉ ପଡୁଛୁ।
ଥଣ୍ଡା ଲାଗିବ ଏଥର ବର୍ଷା ହେଲା।
ତୁମେ ସାରିଲେଣି?
ଭାଇ ଆମର ବାହାରିଲେଣି ପଳେଇବେ ବୋଲି।
ବାଏ ବାଏ କରିଦେ ମା।
ଛୁଆ, ବାଏ ବାଏ।
ଦିଦି କି ବାଏ ବାଏ କରିଦେ। Bye bye.
bye Bye ଛୁଆ, ବାଏ ବାଏ କରିଦେ।
Bye bye.
ଛୁଆ।
କନା ନାହିଁ କି ସେଠି? ସେଇଟା ଦିଅ, ସେଇଟା ଦିଅ।
ନା, ନାଲି ବି ଆମର ଆସିଛି ବଟେଇତେ, ତମକୁ ବଟେଇତେ ଆଇଛି ନା ଗଲି ମା। ବର୍ଷା ଛାଡ଼ିଗଲା, ଭାଇ ଏକା ଆମର ପଳେଇବେ। ହେଁ, କକ ନା କିସ କହୁଥିଲ? କକ।
କୋକୋ କେରମା ଭୁକେ।
ବୋ ବୋ ବୋ,
କୋକୋ।
ତାକୁ ଜଣା।
ବିଲେଇ ବିଲେଇ।
ମ୍ୟାଉ ମ୍ୟାଉ।
ବସିବୁ ନା ମା?
ନା, ବସିବନି।
ତାହେଲେ ଥା, ଆମେ ଯାଉଛୁ ଆଉ।
ଲଇଯା ଲଇଯା ଲଇଯା।
ରହିଯା ରହିଯା ଛୁଆ, ରହିଯା। ସେ ବସିବ କାଖ ହେଇକି।
ସାର୍ଟଟା ପିନ୍ଧିଲେନି?
ସିଏ ତ କାନ୍ଦିଲା, ପିନ୍ଧେଇ ଦେଲାନି ନା।
ହଁ।
ବାଏ ବାଏ ଛୁଆ।
ବାଏ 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 କରିଦେ।
Bye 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 bye.
Bye bye.
ଗେଲିମା, ବାଏ ବାଏ କରିଦେ।
ମା, ବାଏ ବାଏ।
ଆଇବୁ, ଆଉ ଦିନେ ଆଇବୁ ହେଲା।
ତମେ ଯିବ।
କହ, ହଁ, ଆମେ ଯିବା। ପଳେଇଲେ।
ଯେବାଟେ ଆଇଲେ ସେବାଟେ ଯିବେ ଆଉ।
ଆ ଆଣ ତ ତାକୁ କାଖେଇକି। ନାଲି, ତୁ ଆଇଥିଲୁ ନା ବଟେଇତେ?
କଣ ଭୁଲିବାଲି ଗଲେ ଆଉ।
ଭୁଲିଗଲେ ନା ବାଟ ପାଇଲେନି ଯିବେ ବୋଲି?
ବାଟ ପାଇଛି।
ନା କାହାକୁ ପଚାରୁଛନ୍ତି କିସ ସେଠି? ଗେଲିମା ଆମର ସେଠି କ୍ଷୀର ପିଉଛି ଆଉ ହାଇ କରୁଛୁ। ଆଦର କରିଦେ। ହଁ, କ୍ଷୀର ପିଉଛୁ ତ। ଗେଲିମା ଆମର କ୍ଷୀର ପିଉଛି। ତ ଭାଉଜ ଏକା ତ ଆମର ବର୍ଷା ଛାଡ଼ିଲା ପରେ ସନ୍ଧ୍ୟାବେଳେ ପଳେଇଲେ। ତ ତାପରେ ପରେ ଆମେ ବି ଯାଇଥିଲୁ ମାର୍କେଟ। ତ ଆଉ ସେଥିପାଇଁ ମୁଁ ଆଉ କିଛି ବ୍ଲଗ୍ ବନେଇ ନାହିଁ, କାରଣ ସାଇକେଲଟା ଖରାପ ହେଇଯାଇଥିଲା। ତ ସାର୍ ଆମର ନେଇକି ଯାଇଥିଲେ ସଜେଇବା ପାଇଁ। ତ ଆସିକି ଗେଲିମା ଆମର କ୍ଷୀର ପିଉଛୁ, ଖାଇ ଖୁଆ ସାରିଲାଣି। ତ ବୋଉ ଆଉ ସାର୍ ଆମର ସାର୍ ଆଉ ଖାଉଛନ୍ତି। ବାପା ଆମର ଖାଇସାରିଲେଣି, ମୁଁ ବି ଖାଇସାରିଲିଣି। ତ ମୁଁ ଖାଇକି ଛୁଆକୁ ନେଇକି ପଳେଇ ଆସିଲି। ଏଇନା ଛୁଆଟା ବହୁତ ହଇରାଣ କରୁଛି। ସରିଗଲା? ହଁ, ସରିଗଲା। ଏବେ ଯା, ଶୋଇପଡ଼ିବୁ, ଯା ଯା। ହଁ, ଆ ଜୟ ଜଗନ୍ନାଥ କରିବା ଆ। ହୁଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରିଦେବେ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖାଇବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ କହିଦେ ଛୁଆ, ବାଏ ବାଏ, ଜୟ ଜଗନ୍ନାଥ।